Welcome back, children, once again to my channel. ପିଲାମାନେ, ପୁଣି ଥରେ ଆଜି ଆମେ ଦେଖିବା କ୍ଲାସ୍ 10ର ଗ୍ରାମାର ହେଇଗଲା ଆଉ ଭଲ ଭାବରେ ଏହାକୁ ବୁଝିବାକୁ ଚେଷ୍ଟା କରିବା। ପ୍ରଥମ ଚାପ୍ଟର ତୁମେ ଦେଖିପାରୁଛ, Chapter 1, tense revisited. Tense revisited ମାନେ କ'ଣ? ମାନେ ଟେନ୍ସକୁ ପୁଣି ଥରେ ରିଭାଇଜ୍ କରାଯିବ, ନୁହେଁ କି? ଟେନ୍ସ ବିଷୟରେ ଛୁଆମାନେ ମୁଁ ଭିଡ଼ିଓ ଦେଇସାରିଛି। ତୁମେ ପ୍ଲେ ଲିଷ୍ଟରେ ଯାଇକି ଟେନ୍ସ ସର୍ଚ୍ଚ କରିପାରିବ। ମୋ ପାଖରେ ୟୁନିକ୍ ଫର୍ମୁଲା ଅଛି ଏଠି, ଯେଠିକି ତୁମେ ଅନ୍ୟ ଜାଗାରେ ପାଇବ ନାହିଁ। ତେଣୁ ଟେନ୍ସ ଦେଖିଦେବ। ତା ପୂର୍ବରୁ ମୁଁ ଏଠି ଆଲୋଚନା କରିଦିଏ। ଏଠି ଆମେ ଟେନ୍ସ ଆଉ ଟାଇମ୍ ବିଷୟରେ ଆଲୋଚନା କରିବା, ହେଇଗଲା, ପଢ଼େଇ ଦିଏ ଆଉ ସର୍ଟକଟ୍ ମେଥଡ଼ ବି କହିଦେବି, ଯାହାକି ତୁମକୁ ଛୁଆମାନେ ହେଲ୍ପ କରିବ। ବୁଝିହେଲା ନା? ଆକ୍ଟିଭିଟି 2। ତୁମମାନେ ସାର୍, ଇଏ ଆକ୍ଟିଭିଟି 2 କ'ଣ କରିବା? ଆକ୍ଟିଭିଟି 2ରେ ତୁମକୁ କୁହାଯାଇଛି ମାନେ write daily activity of an animal, for example, a cow, dog, cat ba a horse or any other animal or bird. Don't mention the name of the animal. ତାର ନାଁ ତ କହିବ ନାହିଁ। For example, I am a domestic animal. I have a four legs and a long tail. Let your friends guess what animal you are. ତାହେଲେ ତୁମକୁ ଛୁଆମାନେ ସାନ ପିଲା ଭଳିଆ ସେ ଆତ୍ମକାହାଣୀ ଲେଖନ୍ତି ନା, ସେମିତି ଲେଖିବ। କ୍ୟାଟ୍ର ମନେକର କ୍ୟାଟ୍ ଲେଖିବ, ତାହେଲେ ତା କାମ ଗୁଡ଼ାକ ଲେଖିବ। ଯେମିତିକା କ'ଣ ଏଠି ଯେମିତିକା ଦେଇଛି, "I am a domestic animal." ଏଠୁ ଆରମ୍ଭ କର। I have four legs ହେଲା, ଟୁ ଆଇଜ୍, ୱାନ୍ ନୋଜ୍ ହେଇଗଲା। ଏମିତି ଲେଖି ଚାଲ। And I love eating fish and dry fish ହେଲା। Sometime I drink କ'ଣ, ମିଲ୍କ ଆଣ୍ଡ ମିଟ୍। ତାହେଲେ ଏଇଗୁଡ଼ାକ ଯଦି ଏତିକି ବାକ୍ୟ ଜାଣିଛି, ଯେହେତୁ ଗୋଟେ ସେ ମାଛ ଖାଇବାକୁ ପସନ୍ଦ କରୁଛି, ତାହେଲେ ଏ କ୍ୟାଟ୍ ହେବ। ତାହେଲେ ତୁମେ କ'ଣ କରିବ ଛୁଆମାନେ? ପାଞ୍ଚଟି ବାକ୍ୟ ଏଠି ଏମିତିକା ଲେଖିବ, ଚାରି ପାଞ୍ଚଟି ବାକ୍ୟ ଲେଖିବ ଆକ୍ଟିଭିଟି, ଡେଲି ଆକ୍ଟିଭିଟିରେ, ହେଲା। ଏଇଭଳିଆ ଏଇଟାକୁ ଫଲୋ କରିକି ବନେଇବ, ହେଲା। ଚାରି ପାଞ୍ଚଟା ବାକ୍ୟ ବନେଇକି ଇଏ କରିବ ନା, ବନେଇବି ଛୁଆମାନେ। ସପୋଜ ମୁଁ ବନେଇ ଦେଉଛି ଏପଟେ, ହେଇଗଲା ନା? ଏପଟେ ବନେଇ ଦେଉଛି, ଏପଟେ ବନେଇ ଦେଉଛି। କେମିତି? "I am a domestic animal." ତୁମେ ମାନେ ବନାଉଛ ନା, ହେଲା, ଆରାମସେ କରିପାରିବ, ହେଲା। ନହେଲେ କମେଣ୍ଟ ଲେଖିଦିଅ, ମୁଁ ବନେଇଦେବି। ସାଧା ସାଧା ବାକ୍ୟ ଗୁଡ଼ାକ କିଛି କରିବା କଷ୍ଟକର କଥା ହେବ ନାହିଁ। ତାହେଲେ ଆକ୍ଟିଭିଟି 3 ଦେଖ, ସେଟା ନ ପାରବ କହିଦେବି ଛୁଆମାନେ, ହେଲା। କମେଣ୍ଟ ଲେଖିଦିଅ, ଆରାମସେ ଲେଖିପାରିବ। ଗୋଟେ କୁକୁର ବିଷୟରେ ଲେଖିବାକୁ ଚାହୁଁଛ, ତା ନାଁ ଲେଖିବ ନାହିଁ ଯେ ମୁଁ କୁକୁର ବିଷୟରେ ଲେଖୁଛି। I am a domestic animal. ତାହେଲେ I have eye ଏତିକି, I have ତାର ଲେଗ୍ କେତେ, ଆଇଜ୍ କେତେ, ଇୟର୍ ସବୁ ଲେଖିଦେଲ। ତାପରେ ତାର activity, I watch out at night, ହେଲା। ଏଠୁ ଏଇ ବାକ୍ୟରୁ ଜଣାପଡ଼ିଯିବ ଲୋକମାନେ ନା, ଏ କୁକୁର କଥା କହୁଛି, ରାତିରେ ଘର ଜଗେ, ହେଲା ନା? ଚାରି ପାଞ୍ଚଟା ବାକ୍ୟ ବନେଇଦେବ। Activity 3, work in pair and B. ତାହେଲେ ଏ ସହିତ ବିକୁ ଯୋଗ କରିବାକୁ କୁହାହେଇଛି। ତୁମମାନେ ଛୁଆମାନେ ଯୋଗ କରିବ ଆଉ ମୁଁ ତୁମକୁ କହିଦେବି, ଟ୍ରିକ୍ ବି କହିଦେବି ଆଉ ଏମିତି ବି ତୁମେ ପଢ଼ିଲେ ଜାଣିପାଇଯିବ। Your partner will tell you the same sentence that are wrong. ଏଠି ବାକ୍ୟ ଗୁଡ଼ାକ ଯେତିକି ଅଛି, ମାନେ ଇଏ ରଙ୍ଗ ସେଣ୍ଟେନ୍ସ ଅଛି, ହେଲା ନା? ତୁମେ ଠିକ୍ କରିବ। Correct your partner, then speak your sentence and let your partner correct you. ତାପରେ ତୁମକୁ ତୁମ ବନ୍ଧୁକୁ ଦିଅ, ତୁମକୁ ଯେମିତି ସେ କରେକ୍ଟ କରିବେ, ହେଲା। In is complete all the sentences and at the end write down the correct answer. ଏହାକୁ କରେକ୍ଟ କରିକି ଲେଖିଦେବ। ଯେମିତି ଗୋଟେ ବାକ୍ୟ ଦେଲା, ଏକ୍ଜାମ୍ପଲ୍ ଦେଇଛି, "Mr. Rao likes to eat fish." Mister Rao ମାଛ ଖାଇବାକୁ ପସନ୍ଦ କରନ୍ତି। ତୁମେ କରେକ୍ଟ କରୁଛ ସେ, "He doesn't eat fish, he is a vegetarian." ହେଲା ନା? ରଙ୍ଗ ସେଣ୍ଟେନ୍ସ ହେଲା ଏ, ତାକୁ ଠିକ୍ କରିବ। ତାହେଲେ "Water freezes at 4 degree Celsius." ଜଳ 4 ଡିଗ୍ରୀ ସେଲସିୟସରେ ଫ୍ରିଜ୍ ହୁଏ, ବରଫ ହୁଏ। ଏଟା ଭୁଲ କଥା। ତାହେଲେ କ'ଣ କୁହ? No, water freezes at 0 degree Celsius. ତାହେଲେ ଏମିତି କର ଆନ୍ସର୍ କରେକ୍ଟ କରିକି, ହଁ ନା ନାଇଁ ଛୁଆ? ଏପଟେ ମୁଁ ଲେଖିବି ହେଲେ ଏମିତି ଲେଖିବ, ନୋ, ଇଆଡ଼ୁ ତ ଏମିତି କରିଦେବା ହେଲେ ନୋ ନୋ ଲେଖ, ୱାଟର ଫ୍ରିଜେସ୍, ବନାନ ଭୁଲି ଯାଇଥିଲି ଛୁଆମାନେ, ଇ ହେଇଗଲା, ଫ୍ରିଜେସ୍ ଏଟ୍ କେତେ? 0 degree Celsius, 0 degree Celsius ହେଲା ନା? ହେଇଗଲା। ନେକ୍ସଟ କ'ଣ କହୁଛେ? ନେକ୍ସଟ ବାକ୍ୟ ହେଲା Cuttack is the capital of Odisha. ତାହେଲେ ତୁମେ ସେମିତି ଲେଖିବ, ନୋ ଲେଖିବ ଏକ୍ଜାକ୍ଟଲି ହେଲା। ଏଠି ଲେଖିବ ନୋ ହେଲା ଛୁଆମାନେ। ନ ଲେଖିଲେ କ'ଣ? କଟକ ତ ଜାଣିପାରୁଛ, କଟକ ତ କ୍ୟାପିଟାଲ ନୁହେଁ। ତାହେଲେ କଟକ is not ଲେଖିଦେବା। ସେଇ not ଲେଖିଦେଲା, Cuttack is not capital of Odisha ହେଇଗଲା ନା? ଏଟା ବି ଲେଖିଦେଉଛି ଛୁଆମାନେ। ହଁ, ଏଠି ଲେଖିଦେଉଛି no, Cuttack is not capital of Odisha, capital of Odisha ହେଇଗଲା ଛୁଆମାନେ। ଇଏ ହେଲା ଆନ୍ସର୍। ସେଇଭଳିଆ ୟାର କରିଦେବି। ସପୋଜ ଏଇଟା the sun goes round the earth, ସୂର୍ଯ୍ୟ ପୃଥିବୀ ଚାରିପାଖରେ ବୁଲେ, ଏହା ପୂର୍ବରୁ ଅନୁମାନ କରାହେଉଥିଲା, ହେଲେ ଏହା ସତ ନୁହେଁ। ତାହେଲେ ନୋ ଏଠି ଲେଖିଦେଉଛି, ଏପଟେ ୟା ପାଖରେ ନେଇ ଲେଖିଦେଉଛି, ହେଲା ନ। ଏମିତି କରିକି ଲେଖିବ ନ ନ ହେଲା, କମା ଦେଇଦେବ, ଉତାର ଦେବ, ହେଲା ପୁରା ଦି ସନ୍ ଏଠି ନେଗେଟିଭ କରିଦେବ। ଆଉ ଏଠି ଏସ୍ ଅଛି ନା, ଡଜ୍ not ହେବ। ତାହେଲେ the sun does not go round the sun ହେଇଗଲା ନା? ହେଇଗଲା ଛୁଆମାନେ। ଫୁଲ୍ ଷ୍ଟପ୍ ବି ଏଠାରେ ଦେଇଦେବ, ହେଇଗଲା। ସେଇଭଳିଆ next sentence, Viswanathan Anand plays football. ଇଏ ତ ଫୁଟବଲ ଖେଳନ୍ତି ନାହିଁ, ଇଏ କ'ଣ ହେଲା? ଚେସ୍ ଚାମ୍ପିୟନ ହେଲା। ନ Viswanathan Anand plays football ହେଇଗଲା ନା? ଆରାମସେ ଲେଖିବ ଏଠି, ଏପଟେ ଲେଖିଦିଅ, ଆଗରେ ନର ଆରମ୍ଭ କରିଦିଅ, ନ BI ହେଲା ସବୁ ନା। ବିଶ୍ୱନାଥନ ଆନନ୍ଦ କ'ଣ କରନ୍ତି ଛୁଆମାନେ? ପ୍ଲେଜ୍ ଇଏ କର କରିଦିଅ, ଡାଜ not ବା ଏ ପ୍ଲେଜ୍, ଏ ଫୁଟବଲ ଜାଗାରେ ଆମେ ଏଠି ପ୍ଲେଜ୍ ଫୁଟବଲ ଜାଗାରେ ଆମେ ଲେଖିପାରିବା, ପ୍ଲେଜ୍ ଫୁଟବଲ ଜାଗାରେ ପ୍ଲେଜ୍ ଚେସ୍ ହେଲା, କରେକ୍ଟ କରିପାରିବ। ତାହେଲେ ନ ଲେଖିତେ ହେବନି ସେଠି ତୁମକୁ, ହେଇଗଲା ନା? ତାହେଲେ ନ ଲେଖିଛ ମାନେ ଏମିତି ଲେଖିତେ ହେବ, Anand plays does not plays ଏଠି କରେକ୍ଟ କରତେ ହେବ ତୁମ ଛୁଆମାନେ। Viswanathan Anand does not play, he plays ଏ ଲେଖିବ, ତାହେଲେ ହି ପ୍ଲେଜ୍ ଚେସ୍ ହେଲା। ଡାଜ୍ not play ଲମ୍ବା ହେବ ହେଲେ ଏମିତି ଟିକେ ଆଉ does not play football, does not play football. ତାହେଲେ কি ହେବ? ହି ପ୍ଲେଜ୍ ଚେସ୍। ଏଠିକି ଆଉ ଗୋଟେ କରେକ୍ସନ୍ ଲେଖିଦେବ, the sun goes round the, he plays chess ଲେଖିଦେବ ଏଠି ଲେଖିଦେବ ଏଠି ହି ପ୍ଲେଜ୍ ଚେସ୍ ହେଇଗଲା ଛୁଆମାନେ ଏମିତିକା। ଆଉ ଏଠି ବି ଏଇ ବାକ୍ୟଟା ଇଏ ବି ପଜିଟିଭ ଲେଖିଦିଅ। ପଜିଟିଭ ହେଲା the earth go round the sun ହେଲା ନା? ଏଟାକୁ ଦି ଆର୍ଥ ଏପଟେ ଲେଖିଦେଉଛି, ଫୁଲ୍ ଷ୍ଟପ୍ ଦେଇକି the earth Goes round the sun. Goes round the sun. ହେଲା। ତାହେଲେ ଏଠି ଲେଖିପାର ଭୁବନେଶ୍ୱର। ଏଇ ବାକ୍ୟଟା ଏଟା ଏଠିକାର ଆଉ ଗୋଟେ ବାକ୍ୟ ଲେଖିଦେବା, Bhubaneswar is capital of Odisha. Bhubaneswar is the capital of Odisha. Of Odisha. ମାନେ କରେକ୍ସନ୍ କରି ଲେଖିବ ଛୁଆମାନେ, ଆଉ ସିଧା କଥା ହେଇଗଲା ନା? ନା ଡାଇରେକ୍ଟ ଆନ୍ସର କର। ଏଇଟା ଯେମିତି ଏଇ ବାକ୍ୟଟା ଲେଖା ହେଇଛି, the Prime Minister of India lives in Mumbai, New Delhi. No, the Prime Minister of India lives in New Delhi. ହେଲା, ଠିକ୍ କରିକି ଲେଖିବ। ହେଲା, ତାହେଲେ ଏ ନ୍ୟୁ ଦିଲ୍ଲୀ, ମୁମ୍ବାଇ ଜାଗା କ'ଣ ନ୍ୟୁ ଦିଲ୍ଲୀ ଲେଖିଦେବ, ଇଏ ଆନ୍ସର୍ ଆସିଯିବ। ହେଲା ନା ଛୁଆମାନେ? ନ୍ୟୁ ଦିଲ୍ଲୀ। ତାହେଲେ ଭଲ ଭାବରେ କହିଛ ମାନେ ୟାକୁ କ'ଣ? Water freezes at 0 Celsius, 4 Celsius. ତାହେଲେ ନ ଲେଖିଦେଲେ, no, water freezes at 0 degree Celsius. ଠିକ୍ କରିକି ଲେଖିବ, ହେଲା ନା? Cuttack is capital of Odisha. No, Cuttack is not capital of Odisha. Bhubaneswar is capital of Odisha. ଏଠି ନ କରିକି କଟକ ଇଏ ଭୁବନେଶ୍ୱର କ୍ୟାପିଟାଲ ଅଫ୍ ଓଡ଼ିଶା ଏମିତି ବି ଲେଖିପାରିବ। ହେଲା, ମାନେ ଠିକ୍ କରିକି ଲେଖିବ। ହେଇଗଲା ନା? ଠିକ୍ କରିକି ଲେଖିବ। ହେଇଗଲା ଛୁଆମାନେ? ନେକ୍ସଟ କରିବା। ଏଟା ବି ଭୁଲ ଭାଲ ଅଛି, ଠିକ୍ ଠାକ୍ କରିକି ଲେଖିବ ଛୁଆମାନେ। ହେଇଗଲା ନା? Wrong sentence for B. B water floats on oil. ତେଲରେ ଜଳ ଭାସେ, ଇଏ ଭୁଲ କଥା ଛୁଆମାନେ। କହିପାରିବ କି ଚାହେଁ ଛୁଆମାନେ, ତେଲ ଜଳ ଭାସେ କି? ତେଲରେ ଜଳ ଭାସେ ନାହିଁ। ହେଲା, ପାଣି ଉପରେ ମାନେ ଜଳ ଉପରେ ତେଲ ଭାସେ, ଠିକ୍ କରିପାରିବ। ତାହେଲେ ୱାଟର ଫ୍ଲୋଟ୍ସ ଅନ୍ ସଏଲ୍, ତାହେଲେ sorry, oil floats on water, ଇଏ ଠିକ୍ କରିଦେଲା ଲେଖିବ। ହେଲା ନା? ଏଠି ଲେଖିଦେବ, ମୁଁ ଲେଖିଦେଉଛି। ହେଲା, ଏଠି water floats, sorry, water, oil, sorry, oil ହେବ ଛୁଆମାନେ। ଏଠି ହେବ oil, oil floats on water. ହେଲା। Next, a rose is a kind of fruit. ରୋଜଟା ଗୋଟେ ଫଳ କି ଫୁଲ? ତାହେଲେ a rose is kind of flower ଲେଖିଦେବ, ନ କରିକି ଲେଖିଦେବ। ହେଲା, a rose is ଏଇଟା ଲେଖିବ କରି is a kind of କ'ଣ ଅଛି ନା flower, FLOWER। ହେଲା ନା? ଦ୍ୱିତୀୟ ବାକ୍ୟ ହେଲା Sachin Tendulkar plays hockey. No, Sachin Tendulkar plays କ'ଣ? କ୍ରିକେଟ। ଏଟା ବି ଠିକ୍ କରିବ ତାହେଲେ ଛୁଆମାନେ। ହେଲା ନା? ସଚିନ ତେନ୍ଦୁଲକର କ'ଣ ସେମାନେ ପ୍ଲେଜ୍ କି ଖେଳନ୍ତି? Plays cricket. ଏମିତି ସାଧାରଣ ଲେଖିପାରିବ। ହେଲା, ପ୍ଲେଜ୍ କ୍ରିକେଟ। ହେଇଗଲା। ଏଟା ଫୁଲ୍ ଷ୍ଟପ୍ ଦେଇଦିଏ, ଏଠି ଟିକେ ଲେଖିଦିଏ। ସେଗୁଡ଼ା Vande Mataram is a national anthem. କ'ଣ? ଜନଗଣ National anthem ହେଲା ନା? New York is the capital of Odisha, sorry, USA, Washington DC ହେଲା। ଏମିତିକା ଇଏ କରିକି ଠିକ୍ ଠାକ୍ ଲେଖିବ। ହେଲା, ବୁଝିପାରିଲ ଛୁଆମାନେ? ଆଶା କରେ ଏଟା ବୁଝିପାରିଗଲେ। ଏକ ବାକ୍ୟ ଉତ୍ତର ଲେଖିବ ଛୁଆମାନେ। ହେଲା ନା? ତାହେଲେ ୟାକୁ ଲେଖିବ, Vande Mataram is our national song. ଜାତୀୟ ସଙ୍ଗୀତ କେ? ଜନଗଣ। ତାହେଲେ ଏଠି ମୁଁ ଲେଖିପାରିବି, Jana Gana is our national song. Jana Gana is the national song. National song is our national song ହେଲା ନା? Is our national song. ଏଠି ଆୱାର ହେଇଥାନ୍ତା ଛୁଆମାନେ, ଏଇଠି ଆୱାର ହେଇଥାନ୍ତା। Is our national song, full stop. New York is the capital of Odisha, ତାହେଲେ ଠିକ କର। ହେଲା, Washington DC. DC is capital of US, USA. ହେଇଗଲା ଛୁଆମାନେ? ଏମିତି ଆନ୍ସର ଆମେ କ'ଣ କରିବ। ହେଇଗଲା? ଆଶା କରୁଛି ମାନେ ବୁଝିପାଇଗଲ। ହେଇଗଲା? ଏବେ ଆକ୍ଟିଭିଟି 4। ଏଠି ବି ତୁମେ ନ ଆକାର ଲେଖିପାରିବ। ହେଲା, କରେକ୍ସନ୍ କରିକି ଏପଟେ ତୁମେ ନ ଆକାର ଲେଖିପାରିବ। ଏପଟେ ଏଇ ସାଇଡ଼୍ରେ ନ ଆକାର ତୁମେ ଦେଇକି ଏମିତି ନ କରିକି ଲେଖିପାରିବ। ଏଟା ବି ନ ଏମିତି କରିକି ଲେଖିପାରିବ। ହେଲା ନା ଛୁଆମାନେ? ଚାହିଁ ବୋଲେ ଏମିତିକା ଲେଖିପାରିବ। ଆଉ ସେମିତି ଲେଖିଲେ ଏମିତି ବି ଅବଜେକ୍ଟିଭ ଆସିବ, ଏଇଟା ତ ଆସିବ ନାହିଁ। ହେଲା ନା? ହଁ, ତୁମକୁ ଏଇ FA 1, FA 2, FA 3 ଏଇଟା ଫର୍ମାଟିଭ୍ ଆସେସମେଣ୍ଟରେ ଆସିପାରେ। 4 ନମ୍ବର ଆକ୍ଟିଭିଟି 4। ଏହାକୁ ବି ଛୁଆମାନେ ମନ ଦେଇ କରିବା। Work in the pairs. The following sentence 1 ରୁ 6 को तो uses the present simple and progressive form. Simple ହେବ ମାନେ ଜାଣିଛ ସେମାନେ ଦୈନିକ ଘଟଣା ହେଇଥିବ, ସତ କଥା ହେଇଥିବ, ଦୈନିକ ଘଟଣା ହେଇଥିବ, ପ୍ରାକୃତିଗତ ସତ୍ୟ ହେଇଥିବ, ସାଧାରଣ ସତ୍ୟ ହେଇଥିବ ବା ବୈଜ୍ଞାନିକ ପ୍ରମାଣିତ ସତ୍ୟ ହେଇଥିବ। ପ୍ରୋଗ୍ରେସିଭ ହେଲେ ଟେମ୍ପୋରାରୀ ଆକ୍ସନ୍ ହେବା ଦରକାର, ହେଲା ନା? ସମଥିଙ୍ଗ ହ୍ୟାପେନିଂ ଏଠି ଲେଖା ହେଇଛି ଅପସନ୍ ଗୁଡ଼ାକ। ଏଠି କୁହାଯାଇଛି ମାନେ ଏଇଗୁଡ଼ା ବାକ୍ୟ ଦିଆହେଇଛି। ଯଦି ପ୍ରେଜେଣ୍ଟ ସିମ୍ପଲ୍ ହେବ ତାହେଲେ ଏମିତି ଜେନେରାଲ ସାଇଣ୍ଟିଫିକ୍ ଟ୍ରୁଥ୍ ହେବ, ନହେଲେ ପରମାନେଣ୍ଟ ଷ୍ଟେଟ୍ ପରମାନେଣ୍ଟ ଫ୍ୟାକ୍ଟ ହେବ, ନହେଲେ ହେବିଚୁଆଲ୍ ଆକ୍ସନ୍ ହେବ। ଆଉ ଯଦି ପ୍ରୋଗ୍ରେସିଭ୍ ହୁଏ ତାହେଲେ something happening now or something happening over a period of time ବା ଟେମ୍ପୋରାରୀ ଆକ୍ସନ୍, ଏ ଦୁଇ ତିନିଟା ମଧ୍ୟରେ ହେବ। ଏବେ ତୁମେ ଏହା ପଚାରିବନି, ସାର୍ ସିମ୍ପଲ୍ ହେବ ଆମେ ଜାଣିବା କେମିତି ଆଉ ପ୍ରୋଗ୍ରେସିଭ୍ ହେବ ଆମେ ଜାଣିବା କେମିତି? ଯଦି ଏମିତି ପଚାରୁଛ କେହି ଛୁଆମାନେ ବା ମନରେ କାହାରି ପ୍ରଶ୍ନ ଅଛି, ତାକୁ ମୁଁ କ୍ଲିଅର୍ କରିଦିଏ ଛୁଆମାନେ। ପ୍ରୋଗ୍ରେସିଭ୍ ମାନେ ବି ଭି ING। ଏଠି ମୁଁ ଲେଖିଦିଏ, ହେଲା ନା? ଏଠି ମୁଁ ଲେଖିଦେଉଛି ଛୁଆମାନେ, ପ୍ରୋଗ୍ରେସିଭ୍ ମାନେ ବି ଭର୍ବ ଆସିବ, ହେଲା ନା? ଆଉ ମେନ୍ ଭର୍ବରେ ING ଲାଗିବ, ହେଲା ନା? ଆଉ ସିମ୍ପଲ୍ ମାନେ ଡୁ ଭି ସାଧାରଣତଃ ହେଲା, ଡୁଟା ଏଫାର୍ମେଟିଭ୍ ଲୁଚିଯିବ, ମାନେ ପ୍ରଧାନ କ୍ରିୟା ପ୍ଲେନ୍ରେ ରହିବ, ହେଲା ନା? ଇଏ ହେଲା ତୁମର ସିମ୍ପଲ୍, ପ୍ରେଜେଣ୍ଟ ସିମ୍ପଲ୍ ହେଇଗଲା। ଆଉ ଯେତେବେଳେ ବି ମୁଁ କହୁଛି ତୁମକୁ, ମୁଁ କହିଥିଲି ବିର ମାନେ ହେଲା, ତୁମକୁ ଏଠି ମୁଁ ଶିଖେଇ ଦିଏ ଏଇଗୁଡ଼ା ହେଲା। ବି ହେଲା ଇଜ୍ ପ୍ରେଜେଣ୍ଟରେ, ଆର୍, ଏମ୍, ଆଉ ପାଷ୍ଟ ହେଲେ ୱାଜ୍ ବା ୱେର୍, ଆଉ ମେନ୍ ଭାବରେ ଆସିବ ହେଲେ ବି ବିନ୍, ହେଲା ନା? ବିନ୍ ବି ହେଇପାରିବ, ହେଲା ନା? ବି ନିଜେ ହେଇପାରିବ, ହେଲା। ଏହା ତୁମକୁ ମନେ ରଖ, ଇଏ ହେଲା ବି ଭର୍ବ, ହେଲା ନା? ଡୁ ତ ଜାଣିଛ, ଡୁ, ଡଜ୍, did, ହେଲା। ଏବେ ବାକ୍ୟ ଦେଖିବା ଛୁଆମାନେ, ମନ ଦେଇ ଛୁଆମାନେ କ୍ଲାସ୍ ମୋର ଆଟେଣ୍ଡ କରିବ ଆଉ ବୁଝିବ। ଗ୍ରାମାରରେ କିଛି ହତା ହେବନି, ହେଇଗଲା ନା? ମୁଁ କହୁଛି ନା, ବିନା ମାନେ ନ ଜାଣିକି ବି ତୁମେ କରିପାରିବ। I promise you, children, somebody, if he doesn't have knowledge of the tense, still he or she can be capable of tracing the grammar correctly or doing the grammar correctly. ହେଲା? So in order to know all those things, you have to keep learning my lesson. ହେଲା, my video that I continuously give upload in YouTube. So it is very important to watch my all videos. Okay, children, now move on to next. Work in the pairs କହୁଛି। ତାହେଲେ ଏଠି କ'ଣ କହିବା ମାନେ ସିମ୍ପଲ୍ ଏଇ ବାକ୍ୟଟା ଦେଖ, ପ୍ରଥମ ଦେଖ ମାନେ ଏଇ ବାକ୍ୟଟା, "I live in Sambalpur." ତୁମେ କହିବ, ସାର୍, ଆମେ ଜାଣିପାରୁନୁ ଏ ସିମ୍ପଲ୍ରେ ଅଛି ନା ପ୍ରୋଗ୍ରେସିଭ୍। ଯେଉଁ ପିଲାମାନେ ଟୋଟାଲ୍ ଟେନ୍ସ ଜାଣିନାହଁ, ତାଙ୍କ ପାଇଁ କହିଦିଏ। ସେମାନେ ଏଠି ବି ଭର୍ବ ନାହିଁ ନା? ବି ଭର୍ବ ମାନେ is ଆର୍, ଏଇ ଭର୍ବ ଗୁଡ଼ାକ ଏଠି ଅଛି କି ଏଠାରେ? ଏଠାରେ ନାହିଁ। ୟାର ତ ଇଏ ସିମ୍ପଲ୍ ହେଲା। ୟାର ତ କ'ଣ ହେଲା ଛୁଆମାନେ? ଇଏ ସିମ୍ପଲ୍ ହେଲା, ହେଇଗଲା ନା? ତାହେଲେ ଇଏ କ'ଣ ହେଲା ଛୁଆମାନେ? ସିମ୍ପଲ୍ ହେଇଗଲା, ହେଲା ନା? ସିମ୍ପଲ୍ ହେଇଗଲା। ଯଦି ଇଏ ସିମ୍ପଲ୍ ହେଲା, ତାହେଲେ ଆମକୁ ଏଇ ଚାରିଟା ମଧ୍ୟରେ ମାଝି ଏଇ ତିନିଟା ମଧ୍ୟ ଦେଖିବାକୁ ପଡ଼ିବ। ପ୍ରେଜେଣ୍ଟ ସିମ୍ପଲ୍ ଏଇଟା ନା? ତାହେଲେ ଜେନେରାଲ ଟ୍ରୁଥ୍ ହେବ ନା ପରମାନେଣ୍ଟ ଫ୍ୟାକ୍ଟ ହେବ ନା ହେବିଚୁଆଲ୍ ଆକ୍ସନ୍ ହେବ? ଏବେ ତୁମକୁ ଏହାକୁ ମାନେ ତ ଜାଣିବାକୁ ପଡ଼ିବ। I live in Sambalpur, ମୁଁ ସମ୍ବଲପୁରରେ ରହୁଛି ବା ଏଠି ରୁହେ, ହେଲା ନା? ଇଏ ତ ଛୁଆମାନେ କ'ଣ ପ୍ରକୃତି ତ ମୋତେ କହିନି। ଆଚ୍ଛା, ଗୋଟେ ଟିକେ ଏଲିମିନେଟ୍ କରିବା, ହେଲା ନା? ଜେନେରାଲ ଅର୍ ସାଇଣ୍ଟିଫିକ୍ ଟ୍ରୁଥ୍ ମୋତେ ପ୍ରକୃତି ତ କହିନି ରହିছে ସେଠି। ତାହେଲେ ଇଏ ହଟାଅ, ଇଏ କ୍ୟାନସେଲ୍, ରାଇଟ୍? ତାହେଲେ କିଏ ଅଛ ମାନେ ସେ ତ ପ୍ରଥମ ତ କ୍ୟାନସେଲ୍ ହେଇଗଲା। ଦ୍ୱିତୀୟ ଦେଖିବା ହେଲେ ଟିକେ ମୁଁ ଇଏ କରେ ଏଠି, ତାହେଲେ ଦୁଇଟା ସାର୍ ଦେଖିପାରିବି। ତାହେଲେ ଇଏ ତ ଗଲା ଛୁଆମାନେ, ଇଏ କ୍ୟାନସେଲ୍। କାହିଁକି? ପ୍ରକୃତି ମୋତେ କହିନି ସମ୍ବଲପୁରରେ ଯାଇ ରହିଯା ନା। ଦ୍ୱିତୀୟ ହେଲା permanent state or permanent fact, ଚିରନ୍ତନ ସତ୍ୟ। ଇଏ ଚିରନ୍ତନ ସତ୍ୟ ନୁହେଁ। ଆଜି ମୁଁ ସମ୍ବଲପୁରରେ ଅଛି, ଆଜି କି ବାଲେଶ୍ୱର ରହିପାରେ, କେଠି ରହିପାରିବ, କିଛି ନାହିଁ। ସେଥିପାଇଁ ତ ପ୍ରତ୍ୟେକ 6 ମାସରେ ଗୋଟେ କ'ଣ ରେସିଡେଣ୍ଟ ସାର୍ଟିଫିକେଟ୍ ନିର୍ଣ୍ଣୟ କରନ୍ତି। ତୁମେ ଯଦି ଜବ୍ ବଡ଼ ହେଲା ପରେ ଜବ୍ ଆପ୍ଲାଏ କରିବ, ଜାଣିଯିବ ଛୁଆମାନେ। ୟାର ତ ପରମାନେଣ୍ଟ ଷ୍ଟେଟ୍ ଆଉ ପରମାନେଣ୍ଟ ଫ୍ୟାକ୍ଟ ବି ହଟାଅ, କ୍ୟାନସେଲ୍। ରହିଲା କ'ଣ ଛୁଆମାନେ? ହେବିଚୁଆଲ୍ ଆକ୍ସନ୍। ଇଏ ଦୈନିକ ଘଟଣା ନା ଅବ୍ୟାହତ ଘଟଣା? ତାହେଲେ ଏଠି ହେବ କ'ଣ? ହେବିଚୁଆଲ୍ ଆକ୍ସନ୍ ହେବ ଛୁଆମାନେ। ଏଠି ମୁଁ ଲେଖିଦିଏ ଏପଟେ ହେବିଚୁଆଲ୍ ଆକ୍ସନ୍ ହେଲା ନା? ବୁଝିପାରିଗଲ ଛୁଆମାନେ? ତୁ ଏଇଟା ବି ଟେଷ୍ଟ କରିବୁ ଆଉ ଭଲ ଭାବରେ ଟେଷ୍ଟ କରିବୁ। 2 number, sorry, she is playing with her, sorry, she is staying with her aunt at the moment. ତାର ଆଣ୍ଟ ସହିତ ଏବେ ରହୁଛନ୍ତି, ହେଲା ନା? ତାର ମାଉସୀ ହଉ, ପିଉସୀ ହଉ, ହେଲା, ତାଙ୍କ ଘରେ ରହୁଛନ୍ତି। ୱାର୍ଡ଼ ଗୋଟେ ୟୁଜ୍ କରାଯାଇଛି ଏଟ୍ the moment, ଏବେ ରହୁଛନ୍ତି। ତାହେଲେ ୟାର ତ ଏବେ ମାନେ ନାଉ ବାଲା କଥା ୟୁଜ୍ କରିବାକୁ ପଡ଼ିବ କାମ। ଆଚ୍ଛା, ଏ ସିମ୍ପଲ୍ ନା ପ୍ରୋଗ୍ରେସିଭ୍? ତୁମମାନେ କହିବ, ସାର୍, ଆମେ ଜାଣିପାରୁନୁ ସିମ୍ପଲ୍ ନା ପ୍ରୋଗ୍ରେସିଭ୍। ଦେଖ ମାନେ ଏଠି ବି ଭର୍ବ ଅଛି। ଏ ଦେଖ, ସି is ମାନେ ଏଟା ଏଇ ଲୁଚେଇଛି, ଏଠି ଆଇଟା ଲୁଚେଇଛି ସେମାନେ। ଏଇଠି ଆଇ ଅଛି, ହେଲା ନା? ସି is ହେଲା ନା? ଏଠି ମାନେ ୟାର ତ କ'ଣ ସି is, C ଇଏ ସି ହେଲା। ଆଉ ଏଠି ଏମିତି ଲୁଚେଇଛି ଆଇଟାକୁ, ଏପଟେ କରି ଇଏକୁ ଲୁଚେଇ ରଖିଛି I S. ତାହେଲେ କ'ଣ ହେଲା? ଏଠି is ଥିଲା। Is ଅଛି ମାନେ ବି ଭର୍ବ ଅଛି, ଆଉ ବି ଭର୍ବ ଅଛି ମାନେ ପ୍ରୋଗ୍ରେସିଭ୍ ଏଠି ଆସୁଛି, କାରଣ ବି ଭି ଆଇଏନଜି ଅଛି, ତାପରେ ଭର୍ବ ଆଇଏନଜି ଲାଗିଛି ନା? ତାହେଲେ ଇଏ ପ୍ରୋଗ୍ରେସିଭ୍ ଅଟେ। ପ୍ରୋଗ୍ରେସିଭ୍ ଅଟେ। ୟାର ତ ଆମକୁ ଦ୍ୱିତୀୟ ପାଠରେ ଦେଖିବାକୁ ପଡ଼ିବ ଏଠାରେ ଇଏ ନୁହେଁ କିଛି ନା। ଏବେ ଏହାର ବି ତିନିଟା ଅପସନ୍ ଅଛି, ସମଥିଙ୍ଗ ହ୍ୟାପନିଂ ନାଉ ନା something happening over a period of time, temporary action. Progressive ତ ଟେମ୍ପୋରାରୀ ଆକ୍ସନ୍ ହିଁ ହୁଏ। ତାହେଲେ ୟାକୁ ତ ଏମିତି ବି ହଟାଅ, ଏ ଦୁଇଟା ମଧ୍ୟରେ ଖେଳିବା ନୁହେଁ କିଛି ନା। ଏବେ ସେ ତାର ଆଣ୍ଟ ଘରେ ରହୁଛନ୍ତି, ଏବେ ରହୁଛନ୍ତି ନା, ଭବିଷ୍ୟତରେ ରହିବେ ନ ରହିବେ କିଛି ଗ୍ୟାରେଣ୍ଟି ନାହିଁ। ଯଦି ଏବେ ରହୁଛନ୍ତି, ତାହେଲେ ସମଥିଙ୍ଗ ହ୍ୟାପନିଂ ନାଉ ହେଲା ନା? ଇଏ ଡି ହେବା ଦରକାର। ତାହେଲେ ଇଏ ହେବା ଦରକାର ଛୁଆମାନେ। ଏଠାରେ ମୁଁ ଲେଖିପାରିବି ଡି। କ'ଣ ଲେଖୁଛି ମାନେ? ଡି ଲେଖିଦେବି, ଡି ହେଲା, ଡି ହେବ। ପ୍ରୋଗ୍ରେସିଭର ମାନେ ବିର ଡି ହେବ। ଏ ବି କରାହେଇଛି ଯେ ନା ଲେଖା ହେଇନି କିଛି। ହେଲା, ସମଥିଙ୍ଗ ହ୍ୟାପନିଂ ନାଉ ହେଲା। ଏଠି ଲେଖିଦେବି ହେଲେ ଏଠି Something happening now. ହେଇଗଲା ଛୁଆମାନେ? ବୁଝିପାରିଗଲ? ଯଦି ବୁଝିପାରୁନ, କମେଣ୍ଟରେ ଲେଖିଦିଅ ଛୁଆମାନେ, ସାର୍ ବୁଝି ହେଲାନି ନାଇଁ କା? କାହିଁକି ମୁଁ ଚେଷ୍ଟା କରୁଛି ଛୁଆମାନେ ଭଲ ଭାବରେ ବୁଝିବା ପାଇଁ। ନେକ୍ସଟ ନା ଦେଖିବା। ତୁମେ ସବୁ ଭଲ ଛୁଆ, ଟେନସନ୍ ନିଅନି, ଆରାମସେ ମନ ଦେଇ ଶୁଣ, ବୁଝିପାରିବ। ହେଇଗଲା ନା? ନେକ୍ସଟ ନା ଦେଖିବା ଛୁଆମାନେ, Toffee are very sweet. Toffee ଗୁଡ଼ାକ ବହୁତ ସୁଇଟ୍। ଟଫି ତ କେବେ ଖାଇଛ ଛୁଆମାନେ? ଟଫି ବହୁତ ମିଠା ପରା କହନ୍ତି, ଲେଖା ହେଇଛି ନା, ମୁଁ କ'ଣ କହିବି ଏବେ? ଇଏ ସିମ୍ପଲ୍ ନା ପ୍ରୋଗ୍ରେସିଭ୍, କିଏ କହିପାରିବ ଛୁଆମାନେ? କମେଣ୍ଟ ଲେଖିଦିଅ ନା, ସିମ୍ପଲ୍ ନା ପ୍ରୋଗ୍ରେସିଭ୍? ଦେଖ ଛୁଆମାନେ, ତୁମକୁ ଲାଗିବ ସାର୍ ପ୍ରୋଗ୍ରେସିଭ୍ ଭର୍ବ ଲଗା ହେଇଛି ଏଠି। ଇଏ ଦେଖ, ବି ଭର୍ବ ଆସିଗଲା। ଇଏ ତୁମର ବି ଭର୍ବ। ଇଏ କ'ଣ ହେଲା? ବି ଭର୍ବ। ଏଠି ମୁଁ ଲେଖିଦିଏ ଛୁଆମାନେ, ଇଏ ହେଲା, ଇଏ ତୁମର ବି ଭର୍ବ ଆସିଲା। କ'ଣ ହେଲା? ଇଏ ବି ହେଲା। ତୁମେ ଦେଖ, ବି ପରେ ଭର୍ବ ING ଆସିନି, ବି VING ତ ଏଠି ହେଇନାହିଁ। ମାନେ ପ୍ରଧାନ କ୍ରିୟାର ING ଆସେ, ପ୍ରଧାନ କ୍ରିୟା ରହିଲେ ତ ହେବ। ତାହେଲେ ଏଟା ତ ନାହିଁ ହେଲା, ଏଟା ତ ନାହିଁ, ଖାଲି ବି ଅଛି। ୟାର ତ ଇଏ ସିମ୍ପଲ୍ରେ ଅଛି। କିଛି ଅଛି ମାନେ ସିମ୍ପଲ୍ରେ ଅଛି। ଏପଟେ ଦେଖିଦେଉଛି ମୁଁ, ଇଏ କିସର ଅଛି? ସିମ୍ପଲ୍। ବୁଝିଗଲେ ସେମାନେ କହିଦିଅ, ସେମାନେ କମେଣ୍ଟରେ ଲେଖିଦିଅ। ହେଲା ନା? ମୁଁ ଆଉ ଥରେ ଆଉ ଗୋଟେ ଭିଡ଼ିଓ ବନେଇ ଦେଖେଇଦେବି। ତୁମେ ପଚାରି ତ ଦେଖ, ମୁଁ ଆଉ ଗୋଟେ ଭିଡ଼ିଓ ବନେଇକି ଦେଉଛି ନା ନାହିଁ। ଏଇ ଭିଡ଼ିଓଟା ଏଠି ଯଦି ମାନେ ସପୋଜ କୌଣସି ନମ୍ବର କୌଣସି ପିଲା ବୁଝିପାରିଲା ନାହିଁ, କମେଣ୍ଟରେ ଲେଖିଦିଅ, ମୁଁ ଆଉ ଗୋଟେ ଭିଡ଼ିଓ ଏହା ରିଲେଟେଡ଼ ବନେଇକି ସେଇ ପ୍ରୋବ୍ଲେମକୁ ଆଧାର କରିକି ବନେଇଦେବି। ସିମ୍ପଲ୍ ଗଲା। ଏବେ ସିମ୍ପଲ୍ ଯଦି ଗଲା, ସିମ୍ପଲ୍ ତୁମ ଚାରିଟି ଅଛି ନା ତିନିଟି ଅଛି, ଏ ତିନିଟା ମଧ୍ୟରେ କିଏ ଆସିବ? ଇଏ ସିମ୍ପଲ୍ ବାଲା ଆସିଗଲା। ସାନ କରିଦିଅ ମୁଁ ଟିକେ। ଇଏ ସିମ୍ପଲ୍ ବାଲା ଆସିଗଲା। ତାହେଲେ ଜେନେରାଲ ସାଇଣ୍ଟିଫିକ୍ ଟ୍ରୁଥ୍ ଯିବ କି ନା ପରମାନେଣ୍ଟ ଷ୍ଟେଟ୍ ନା ପରମାନେଣ୍ଟ ଫ୍ୟାକ୍ଟ ଯିବ କି, ମାନେ ଚିରନ୍ତନ ସତ୍ୟ ହେବ କି ନା ହେବିଚୁଆଲ୍ ଆକ୍ସନ୍ ହେବ? ହେଲା ନା? ଏମାନଙ୍କ ମଧ୍ୟରୁ କିଏ ହେବ? ହେଲା ଛୁଆମାନେ? ଏବେ ଦେଖ, ଟଫିଟା ସୁଇଟ୍, ମିଠା ଲାଗେ, ଏଟା ସାଇଣ୍ଟିଫିକ୍ ଟ୍ରୁଥ୍ ବା ସାଧାରଣ ସତ୍ୟ ହେଲା ନା? ଜେନେରାଲ ଟ୍ରୁଥ୍ ହେଇପାରିବ ନା? ଚିରନ୍ତନ ସତ୍ୟ, ସବୁଦିନ ମିଠା ଲାଗିବ କି? ଲାଗିପାରେ, କହୁଛନ୍ତି ସବୁ ଲାଗିପାରେ। ହେବିଚୁଆଲ୍ ଆକ୍ସନ୍ ହେବନି। ଇଏ ସିଧା କଥା ହେଲା, ପ୍ରୋଗ୍ରେସିଭ୍ ପ୍ରେଜେଣ୍ଟ ସିମ୍ପଲ୍। ହଁ, ଠିକ୍, ସିମ୍ପଲ୍। ତାହେଲେ ହେବିଚୁଆଲ୍ ଆକ୍ସନ୍ ହେବନି, ଇଏକୁ ହଟାଅ, ଇଏ ଗଲା। ବାକି ଦୁଇଟା ମଧ୍ୟରେ ଏଇଟା ତ ସାଧାରଣ ସତ୍ୟ ନା, ଏଇଟା ସାଧାରଣତଃ ମିଠା ଲାଗେ, ତା ଇଏକୁ ଏଟାକୁ ବେଟର୍ ହେବ, ହେଲା ନା? ଡି ତାପରେ ବି ତାପରେ ହେଇପାରେ, ତାପରେ ହେଇପାରେ। ହେଲେ ଏ ଯଦି ଦୁଇଟା ସାରା ଆସିଯିବ ହେଲା ନା, ତାହେଲେ ଇଏ ତୁମେ ଏଇଟା ହିଁ ଲେଖିପାରିବ, ବି। ବି ବି ଉତ୍ତର ହେଇପାରିବ। ହେଲେ ତାଠାରୁ ବେଶୀ ହେବ ଏ। ଏ ମାନେ ତୁମର ସାଇଣ୍ଟିଫିକ୍ ଜେନେରାଲ ଟ୍ରୁଥରେ ଯାଅ, ହେଲା ନା? ଏ ଜେନେରାଲ ଟ୍ରୁଥକୁ ଆମେ ଯିବା। ତାହେଲେ ମୁଁ ଲେଖିବି ଏଠି ଏ ବ୍ରେକେଟ୍ ଲେଖିଦିଏ, ତାହେଲେ ଜେନେରାଲ ଟ୍ରୁଥ୍। ହେଲା ନା? ଜେନେରାଲ ଟ୍ରୁଥ୍ କରିଦେବା ଏଟା। 4 ନମ୍ବର ଛୁଆମାନେ ଦେଖିବା। 4 ନମ୍ବର ପ୍ରଶ୍ନ କ'ଣ ଅଛି? 4 ନମ୍ବର ହେଲା, his English is getting better at all time. ପ୍ରଥମ ତ ଆମେ ଡିସାଇଡ଼୍ କରିବା ଇଏ ସିମ୍ପଲ୍ କି ପ୍ରୋଗ୍ରେସିଭ୍। ତୁମେ ତ ଛୁଆମାନେ ଆଉ ଜାଣିପାରୁଛ ସିମ୍ପଲ୍ ନା ପ୍ରୋଗ୍ରେସିଭ୍। ଏହା ଡିସାଇଡ଼୍ କରିବା ପାଇଁ ପ୍ରୋଗ୍ରେସିଭ୍ ହେଲେ ବି VING ହେବ ନା, ବି ଭର୍ବ ରହିବ ଆଉ ଭର୍ବ ମେନ୍ ଭର୍ବ ING ଲାଗିବ। ହଁ, ଏଠି କିଛି ପିଲା ଏଠି ପଚାରି ପାରିଥାନ୍ତା, ସାର୍ ଏଠି ING କେନେ ଲାଗିଲା ନାହିଁ? ସେଇଟା ମୁଁ କହୁଥିଲି, ଏଠି ଇଏ ବି ଭର୍ବ ତ ଆସିଛି, ING କେନେ କେନେ? ଇଏ କେବଳ ଭର୍ବରେ ING ଲାଗେ ଛୁଆମାନେ, ହେଲା? ଆଉ ସାଥି ସିଧା ଏକଲା ବି ଭର୍ବ ରହିଯିବ, ତାହେଲେ ସିମ୍ପଲ୍ ହେଇଯିବ ସେ, ରାଇଟ୍ ଛୁଆମାନେ? ଦେଖ ଏ ବାକ୍ୟଟା, His English is getting better all time. ତାର ତ ଇଂଲିଶ ଧୀରେ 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 ମାନେ ଅଲ୍ the time ଧୀରେ ଧୀରେ ମାନେ ତାର ବଢ଼ି ବଢ଼ି ଭଲ ଭଲରୁ ଭଲ ଆହୁରି ହେଉଛି, ହେଲା ନା? ଇଏ ପ୍ରୋଗ୍ରେସିଭ୍। ତୁମେ କହିବ ନା ସାର୍, ଆମେ ତ ଜାଣିପାରୁନୁ ପ୍ରୋଗ୍ରେସିଭ୍। ଯେଉଁ ପିଲାମାନେ ଜାଣିପାରୁନ ତାଙ୍କ ପାଇଁ କୁହେ, ମୁଁ ପୂର୍ବରୁ ହିଁ କହିଛି, ଜରୁରୀ ନୁହେଁ ସବୁ ପିଲା ଟେନ୍ସ ଜାଣିଥିବେ। ବିନା ଟେନ୍ସ ପିଲା ଜାଣିଥିବା ପିଲା ବି କିଛି ମାତ୍ରା ତ ଟେନ୍ସ ଇଏ ଗ୍ରାମାର କରିପାରିବେ। ଦେଖ ମାନେ ୟାକୁ କେମିତି ପ୍ରୋଗ୍ରେସିଭ୍। ଇଏ ଦେଖ ବି ଭର୍ବ ମାନେ, ଇଏ ଦେଖ ବି ଭର୍ବ କି ନାହିଁ? ଇଏ ବି ଭର୍ବ ନା, ହେଲା ନା? ତାହେଲେ ତୁମର ଇଏ ତୁମର କ'ଣ ହେଲା? ବି ଭର୍ବ। ଆଉ ଇଏ ING ଲାଗିଛି ନା ଏଠି?
ଏଠି ING ଲାଗିଛି ନା ନାହିଁ? ତାହେଲେ ବି ING ଫର୍ମରେ ଚାଲିଗଲା। ତାହେଲେ ଇଏ ପ୍ରୋଗ୍ରେସିଭ୍ ହେଲା। ଇଏ କ'ଣ ହୁଏ? ପ୍ରୋଗ୍ରେସିଭ୍। ପ୍ରୋଗ୍ରେସିଭକୁ ଚାଲିଗଲା। ପ୍ରୋଗ୍ରେସିଭକୁ ଚାଲିଗଲା ମାନେ ପ୍ରୋଗ୍ରେସିଭର ଆମ ପାଟର୍ନ ଦେଖିବା, ହଁ ନା ନାଇଁ? Something happening over a period of ଟାଇମ୍କୁ ଯିବ। କାହିଁକି? ଧୀରେ ଧୀରେ ବଢ଼ି ବଢ଼ି ଯାଉଛି ନା, ଧୀରେ ଧୀରେ ଭଲ ହେଉଛି। ଏଇଟା ସମଥିଙ୍ଗ ହ୍ୟାପନିଂ ଏବେ ହିଁ ଘଟୁଛି, ଏବେ ତ ଘଟୁଛି, ଏ ପାଖାପାଖି ତ ଅଟେ ଠିକ୍ ହେଲା ନା? କିନ୍ତୁ ସମଥିଙ୍ଗ ହ୍ୟାପନିଂ ଏବେ ଇଏ ଟେମ୍ପୋରାରୀ ଆକ୍ସନ୍ ହେବନି, ୟାକୁ ଆଗରେ ହଟାଅ। କାହିଁକିନା ଧୀରେ ଧୀରେ ଭଲ ଭଲ କରି ଯାଉଛି ନା, ତାହେଲେ ୟାକୁ ହଟେଇଲି ଛୁଆମାନେ, ତାହେଲେ କିଏ ହେବ? ସମଥିଙ୍ଗ ହ୍ୟାପନିଂ, ଏଟା ବି ହଟାଅ। କାହିଁକି? ଇଏ ହେଇପାରିବ, ହେଲେ ପୁରା ଠିକ୍ ନୁହେଁ। ଇଏ ହେବ something happening over period of time, ଧୀରେ ଧୀରେ ବଢ଼ି ଯାଉ ନା, ଧୀରେ ଧୀରେ ବଢ଼ୁଛି ମାନେ କିଛି ସମୟ ଧରିକି ତାର ଉନ୍ନତି ଚାଲିଛି। ତାହେଲେ something happening over a period of time ଇଏ ହେବ ତୁମର ଆନ୍ସର୍, ହେଲା ନା? ତାହେଲେ ଇୟାର ଆନ୍ସର୍ ହେବ something happening over a period of time, ଇଏ ତାର ଆନ୍ସର୍ ହେବ, ହେଲା ନା? ତୁମେ ଲେଖିଦିଅ ଫଟାଫଟ ଛୁଆମାନେ। Something happening over a period of time, over a period of time. ହେଲା ଛୁଆମାନେ, something happening over a period of time ହେଇଗଲା ନା? ପୁଣି ମୁଁ ସେୟା କହିବି ଛୁଆମାନେ, ବୁଝିପାରୁନ ଯଦି କମେଣ୍ଟରେ ଲେଖ, ମୁଁ ପ୍ରାଣପଣେ ଚେଷ୍ଟା କରିବି ବୁଝେଇବା ପାଇଁ, ହେଲା ନା? ପ୍ରାଣପଣେ ଚେଷ୍ଟା କରିବି ମାନେ କ'ଣ, ପୁରା ପୁରା ମନ ଦେଇ ବୁଝେଇବି ଆଉ ଥରେ, ମାନେ ଯେତିକି ମୋ ଦ୍ୱାରା ସମ୍ଭବ ହେବ, ହେଲା। ନେକ୍ସଟ ସେଣ୍ଟେନ୍ସ ବୁଝିପାରିଗଲ ଛୁଆମାନେ? I usually go to school on foot. ମୁଁ ଚାଲି ଚାଲି, ଏଠିକି ଦୁଇଟା କଥା, ଏକ ତ ଇଏ ଏଠି ଅନ୍ ପ୍ରିପୋଜିସନ୍ ଆସିଛି ମାନେ ଫୁଟ୍ରେ, ମନେ ରଖିଥିବ, ଚାଲି ଚାଲି ଯାଏ ଅର୍ଥ। ଇଏ ଗ୍ରାମାରରେ ବି ଆସିଯିବ ଛୁଆମାନେ, ଏଟା ବି ମନେ ରଖିଥିବ। ହେଇଗଲା ଛୁଆମାନେ? ଏବେ ତୁମମାନେ କହିବ, ସାର୍, ଇଏ ସିମ୍ପଲ୍ ନା ପ୍ରୋଗ୍ରେସିଭ୍, ହେଲା ନା? ଏହା ସିମ୍ପଲ୍ ନା ପ୍ରୋଗ୍ରେସିଭ୍? ଯଦି ପ୍ରୋଗ୍ରେସିଭ୍ ହେଲେ ବି VING ହେବା ଦରକାର, ହେଲା ନା? ଖୋଜିଦେବା ଛୁଆମାନେ, ନାଇଁ? I usually go, କେଉଁ ଜାଗାରେ ବି ଭର୍ବ ନାହିଁ? ତାହେଲେ ଇଏ ସିମ୍ପଲ୍। ତାହେଲେ କ'ଣ ହେଲା ଛୁଆମାନେ? ଇଏ ହେଲା ସିମ୍ପଲ୍। ତାହେଲେ ମୁଁ ଏଠି ଲେଖିଦିଏ ସିମ୍ପଲ୍। ହେଲା ଛୁଆମାନେ, ଇଏ ହେଇଗଲା ସିମ୍ପଲ୍। ଏବେ ଯଦି ଇଏ ସିମ୍ପଲ୍ ହେଲା, ତାହେଲେ ମୋତେ ଏଇ ଚାରିଟା ମଧ୍ୟରୁ ଖୋଜିବାକୁ ପଡ଼ିବ ନା, ହଁ ନାଇଁ? ଏ ତିନିଟା ମଧ୍ୟରେ, ସରି, ଏ ତିନିଟା ମଧ୍ୟରେ କିଏ ସେ? ତୁମେ ଏଇଟା କହିବ, ଜେନେରାଲ ଆଉ ସାଇଣ୍ଟିଫିକ୍ ଟ୍ରୁଥ୍ କି, ସାଧାରଣ ସତ୍ୟ, ବୈଜ୍ଞାନିକ ପ୍ରମାଣିତ ସତ୍ୟ କି, ପରମାନେଣ୍ଟ ଫ୍ୟାକ୍ଟ, ଚିରନ୍ତନ ସତ୍ୟ ବା ସବୁଦିନକା ସତ୍ୟ କଥା କି, ନା ହେବିଚୁଆଲ ଆକ୍ସନ୍? ବାକ୍ୟ ଦେଖ, I usually go to school on foot. ସାଧାରଣତଃ ମୁଁ ସ୍କୁଲ ଚାଲି ଚାଲି ଯାଏ। ଏବେ ଯଦି ତୁମେ ସାଧାରଣତଃ ସ୍କୁଲ ଚାଲି ଚାଲି ଯାଉଛ, ଇଏ ତୁମ ପ୍ରକୃତି କହିଲା କି ତୁମେ ଚାଲି ଚାଲି ଯାଅ ନା ତୁମର ବୈଜ୍ଞାନିକ ମାନେ ପ୍ରମାଣ କଲେ, ନା ବୈଜ୍ଞାନିକ ପ୍ରମାଣିତ ସତ୍ୟ? କୌଣସି ବୈଜ୍ଞାନିକ ତୁମକୁ ପ୍ରମାଣ କରିନାହାନ୍ତି ନା କି ଏଇଟା ସାଧାରଣ ଇଏ ମାନେ ବୈଜ୍ଞାନିକ ପ୍ରମାଣିତ ସତ୍ୟ, ହେଲା ନା? ତୁମେ ଚାଲି ଚାଲି ଯାଅ, ଦୌଡ଼ି ଦୌଡ଼ି ଯାଅ, ଗାଡ଼ିରେ ଯାଅ, ସ୍କୁଟିରେ ଯାଅ, ଜେଟ୍ରେ ଯାଅ, ହେଲା ନା? ତାହେଲେ ଇଏ ହେଲା ହେବିଚୁଆଲ ଆକ୍ସନ୍। ସାଇଣ୍ଟିଫିକ୍ ତ ହଟାଅ ମାନେ ବୈଜ୍ଞାନିକ ମାନେ ୟାକୁ ପ୍ରମାଣ କରିନାହାନ୍ତି, ୟାକୁ ହଟାଅ ଏ, ରାଇଟ୍? ପରମାନେଣ୍ଟ ଷ୍ଟେଟ୍, ପରମାନେଣ୍ଟ ଫ୍ୟାକ୍ଟ ବି ନୁହେଁ, ଇଏ ଚିରନ୍ତନ ସତ୍ୟ ନୁହେଁ, ସବୁଦିନ ସତ୍ୟ। ତୁମେ ଚାଲି ଚାଲି ଯିବ କି? ଦିନେ ଦିନେ ସାଇକେଲରେ ଯିବ ନା, ଆଉ ଦିନେ ଦିନେ ଗାଡ଼ିରେ ବି ଯିବ। ତାହେଲେ ଇଏ ଛୁଆମାନେ ହେବିଚୁଆଲ ଆକ୍ସନ୍ ଯିବ। କ'ଣ ହେବ? ହେବିଚୁଆଲ। ଇଏ ହେବ ଆନ୍ସର୍ ସି। ଭଲ ଲାଗିଲା ଭିଡ଼ିଓ ଲାଇକ୍ କରିଦିଅ ଛୁଆମାନେ, ଆଉ ସେୟାର କରିଦିଅ, ହେଲା? ତାହେଲେ ଇୟାର ଆନ୍ସର୍ ହେବ କ'ଣ ଛୁଆମାନେ? ହେବିଚୁଆଲ। ତାହେଲେ ସେଇ ଜାଗାରେ ମୁଁ କ'ଣ ଲେଖିବି? ହେବିଚୁଆଲ ଆକ୍ସନ୍ ଛୁଆ ଲେଖିବି, ହେଲା? ଏଇଠି ମୁଁ ଲେଖିଦିଏ ହେବିଚୁଆଲ ଆକ୍ସନ୍। ହେଇଗଲା ଛୁଆମାନେ, ହେବିଚୁଆଲ ଆକ୍ସନ୍ ଏହାର ଆନ୍ସର୍ ହେବ। ବୁଝିହେଲାନି କମେଣ୍ଟ ଲେଖିଦେବ, ହେଲା ନା? ଆଉ ଗୋଟେ ବାକ୍ୟ ଅଛି ଛୁଆମାନେ, ଦେଖିଦେବା, ହେଲା? ଇଏ କ'ଣ ଉତ୍ତର ହେବ? ଇଏ ସିମ୍ପଲ୍ ହେବ ନା ପ୍ରୋଗ୍ରେସିଭ୍ ହେବ ଛୁଆମାନେ? କମେଣ୍ଟ ଲେଖିଦିଅ ନା। 6 ନମ୍ବର କୁହାହେଇଛି, ଲୁକ୍, ଦେଖ, Two swans are carrying a tortoise. ଦେଖ ଛୁଆମାନେ, ତାହେଲେ ବାକ୍ୟ ଅଛି, ଦେଖ ଦୁଇଟା ସ୍ୱାନ୍ ମାନେ ରାଜହଂସ ହେ ନା, ସରି, ହଂସ କ'ଣ କରୁଛନ୍ତି? ଗୋଟେ ଟର୍ଟଏଜ୍ ମାନେ ଟର୍ଟଏଜ୍ ମାନେ କଇଁଚ। ଇଏ ମାନେ କ'ଣ? ହଂସ ଛୁଆମାନେ। ୟାର ମାନେ ଯଦି ତୁମେ ଚାହିଁବ ଛୁଆମାନେ, ମୁଁ ଲେଖିଦିଏ ମାନେ କ'ଣ ମାନେ ହେଲା ହଂସ। ହେଇଗଲା ଛୁଆମାନେ। ଆଉ ୟାର ମାନେ କହିବି ହେଲେ ଟର୍ଟଏଜ୍ ହେଲା କଇଁଚ। ଜାଣିଛ ଛୁଆମାନେ, କଇଁଚ ଦେଖିଛ? ଆଚ୍ଛା, ଯେଉଁ ଛୁଆମାନେ ଏହାର ମାନେ ଜାଣିଛ, ଦେଖ, କିଛି ପିଲା ଥିବେ ଯେଉଁମାନେ ମାନେ ଜାଣିନାହାନ୍ତି, ତାଙ୍କ ପାଇଁ ମୁଁ ଲେଖୁଛି, ହେଲା ନା? ତୁମେ ଯେଉଁମାନେ ଜାଣିଛ, ତୁମେ ଏହା ବୋରିଂ ଭାବରେ ଦେଖିବା ଉଚିତ ନୁହେଁ, ସାର୍ ଏକ୍ସଟ୍ରା ଲେଖୁଛନ୍ତି। ତ ମୁଁ ଯେତେବେଳେ ଭିଡ଼ିଓ ବନାଉଛି ନା, ସମସ୍ତଙ୍କ ପାଇଁ ହିଁ। ଭଲ ପିଲା ତ ବଢ଼ିଆ, ତୁମେ ଜାଣିଯିବ ଛୁଆମାନେ। କିଛି ସେଇ ପିଲାମାନେ ବି ଅଛନ୍ତି ଯେଉଁମାନେ ବୁଝିପାରନ୍ତି ନାହିଁ, ତାଙ୍କ ପାଇଁ ମୁଁ ଏହା ଲେଖିଦେଉଛି ଛୁଆମାନେ। ଆଉ ତୁମେମାନେ ବି, ତୁମ ପାଇଁ ତ ନଲେଜ ଏକ୍ସଟ୍ରା ରିଭିଜନ୍ ରକମ ହେଇଯିବ ନା। ତ ପାଠକ ଦେଖ ଛୁଆମାନେ ଏବେ। ତାହେଲେ ଦେଖ ଛୁଆମାନେ, ଏଠି ବି ଭର୍ବ ଦେଖି ପାଇଗଲ। ଇଏ ବି ଭର୍ବ ଆସିଲା ଆଉ ଇଏ ଭି ING ହେଲା, ନୁହେଁ କି? ଇଏ ବି ଭର୍ବ ଆସିଲା ନା? ଇଏ ବି ଭର୍ବ ଆସିଗଲା ଆଉ ଭର୍ବ ING ଆସିଗଲା। କ'ଣ ହେଲା ତାହେଲେ? ଇଏ ତୁମେ କୁହ ସାର୍, ING ତ ଦେଖାଗଲାନି। ଇଏ ଛୁଆମାନେ ING ଏଟାରେ ଦେଖିପାରୁଛ, ଇଏ ING ଆଉ ଇଏ ବି ଭର୍ବ। ତାହେଲେ କିଏ ହେଲା? ପ୍ରୋଗ୍ରେସିଭ୍ ହେଇଗଲା। କ'ଣ ହେଲା ଛୁଆମାନେ? ପ୍ରୋଗ୍ରେସିଭ୍। ଆଉ ପ୍ରୋଗ୍ରେସିଭ୍ ହେଲା, ପ୍ରୋଗ୍ରେସିଭ୍ରେ ଖୋଜିବା ଆମେ। ଏଠି ମୁଁ ଲେଖିଦେବି, କ'ଣ ଲେଖିଦେବି ଛୁଆମାନେ? ପ୍ରୋଗ୍ରେସିଭ୍ ହେଲା ନା? ଏବେ ଯଦି ଇଏ ପ୍ରୋଗ୍ରେସିଭ୍ ହେଇଗଲା, ପ୍ରୋଗ୍ରେସିଭ୍ରେ ଆମେ ଏହାକୁ ଖୋଜିବା, ଏ ତିନିଟା ମଧ୍ୟରେ ଇଏ କେଉଁ ଅପସନ୍ ହେବ? ବାକ୍ୟ କ'ଣ ଥିଲା? Swans are the two swans are, look, two swans are carrying a tortoise. ଗୋଟେ କଇଁଚକୁ ଦୁଇଟା ଇଏ ହଂସ ନେଉଛନ୍ତି ଦେଖ। ହେଲା, ପ୍ରୋଗ୍ରେସିଭ୍ ଡିସାଇଡ୍ କଲି। ପ୍ରୋଗ୍ରେସିଭ୍ ଛୁଆମାନେ ଦେଖିପାରୁଛ କିଏ ସେ ଇଏ। ସମଥିଙ୍ଗ ହ୍ୟାପନିଂ ନାଉ, ଏବେ ହିଁ ଘଟୁଛି। ହଁ, ଠିକ କଥା ତ, ଏବେ ହିଁ ଘଟୁଛି। କ'ଣ ଲୁକ୍ କୁହାହେଇଛି ନା? ଦେଖ, ଏଇ ୱାର୍ଡ଼ଟା ୟୁଜ୍ କରିଛି ମାନେ ଦେଖ, ଉଡ଼ାକଟିଏ ଯାଉଛି, ଆରୋପ୍ଲେନ୍ଟି ଯାଉଛି। ତାହେଲେ ପ୍ରେଜେଣ୍ଟ ମୋମେଣ୍ଟରେ ହିଁ, ପ୍ରେଜେଣ୍ଟ ସ୍ପିକିଂ ମୋମେଣ୍ଟରେ ହିଁ କାମ ଚାଲିଛି। ୟାର ତ ଏହା ହେଲା, ଇଏ ଏ ହେବା ଦରକାର, ଏ ହେବା ଦରକାର। ତାହେଲେ ତୁମେ କୁହ ସାର୍, ଡି କାହିଁକି ହେବ ନାହିଁ? ଯେଉଁ ପିଲାମାନେ ମନରେ ପ୍ରଶ୍ନ ଆଣୁଛ, ସରି, ଇଏ ଡି ନମ୍ବରଟା, ଇ ନମ୍ବରଟା, sorry, something happening over period of time କାହିଁକି ହେବ ନାହିଁ? କାହିଁକି କିଛି ସମୟ ଧରି ହେଉଛି କ'ଣ? ଏଟା କଣ୍ଟିନ୍ୟୁଆସ୍ ଚାଲିଛି କି ସେଇ ଗୋଟେ ମୋମେଣ୍ଟରେ ହିଁ ଚାଲିଲା? ଯେତେବେଳେ ସେ ଦେଖିପାରିଲା ନାହିଁ, ଦୁଇଟା ଅଂଶ ଗୋଟେ ଟର୍ଟଏଜ୍କୁ ନେଇଯାଉଛନ୍ତି। ତେଣୁ ଇଏ ବି ହେବ ନାହିଁ। ତାହେଲେ ଇ cancel. Temporary action, temporary action ତ ଅଟେ ଏଟା, ହେଲା ନା? ଏଠି ହେବନି, ସବୁଠୁ ବେଶୀ ମିନିଂ ଆସିବ ଇଏ, ବୁଝିଲା ନା? ଯଦି ଡି ଆଉ ଇଏ ମଧ୍ୟରେ କୁହାଯାଇଥାନ୍ତା, ତାହେଲେ ଆଗରେ ହେଇଥାନ୍ତା ଡି, ତାପରେ ଏ ହେଇଥାନ୍ତା ନା ଏଫ୍ ହେଇଥାନ୍ତା। ହେଇଗଲା ନା? ମୁଁ କହିଛି ଆଗରୁ, ଗୋଟେର ଦୁଇଟା ବି ହେଇପାରିବ, ତିନିଟା ବି ବେଳେବେଳେ ହେଇପାରିବ, କିନ୍ତୁ ସବୁରୁ ବେଶୀ ଯେଟା ସେଟା ଆଗରେ ନେବ, ତାପରେ ହେଇଗଲା ଛୁଆମାନେ। ଅବଜେକ୍ଟିଭ କାଇଣ୍ଡର କ୍ୱେଶ୍ଚନ୍ ଆସିବ, ହେଲା। You should be some ମାନେ much brave to answer the question given in the examination or that will come in the examination. I hope you are brave enough to face the questions and the twist of the questions, even it get twisted in the examination. So in this way, we have finished this chapter. Chapter means this exercise activity 4. ହେଇଗଲା ନା? Activity 4 has been finished. If anybody of you have means having the problems of understanding about the skill of English grammar, then I will request you again to write in the comment box about what your problem is and which section or which department you are not able to understand the trick that I give you or the information that I share with you. Okay, children, ଆଶା କରୁଛି ସମସ୍ତେ ବୁଝିପାରିଲ। ସେମାନେ ଭଲରେ ଥାଅ। ଆକ୍ଟିଭିଟି 5 ଆମେ ଆଗକୁ ଦେଖିବା, ହେଇଗଲା ନା? ଆଜି ଆମେ ଏତିକି, ହେଲା ନା? ତାହେଲେ ଆଜି ଏତିକି ଛୁଆମାନେ, ହେଲା। ଆଜି ଆମେ ଏତିକି ଦେଖିବା, କାଲି ବାକି, ହେଇଗଲା। ତାପରେ ଭିଡ଼ିଓକୁ ଆମେ ଦେଖିବା ପରେ। ଆଜି ପାଇଁ ଏତିକି, ଧନ୍ୟବାଦ ଛୁଆମାନେ। ଭଲରେ ଥାଅ, ମନ ଦେଇ ପାଠ ପଢ଼ ଆଉ ଧ୍ୟାନ ସେ ମୋ ଭିଡ଼ିଓ ଦେଖୁଥାଅ ଛୁଆମାନେ, ହେଲା। Bye, thank you.